ହରେ କୃଷ୍ଣା, ଜୁହାର, ଜୟ ମା ସମଲେଇ। ସମସ୍ତେ ଆପଣମାନେ କେନ୍ତା ହେଇକିରି ଅଛନ୍? ଆମେମାନେ ବି ବହୁତ ଭଲ ହେଇକିରି ଅଛୁଁ, ଆପଣମାନେ ବି ଭଲ ହେଇକିରି ଥିବେ ବୋଲିକିରି ଆଶା କରୁଛେଁ। ଆଉ କୃଷ୍ଣ କୃପାରୁ ସମସ୍ତେ ଭଲ ଥାଉନ୍, ସମସ୍ତଙ୍କର ପରିବାର ସୁଖୀରେ ଥାଉନ୍। ମୁଇଁ ଇଥର ଲାଗି ଇଥର ସାବିତ୍ରୀ ମାସ ନି କରିପାରିଲି, କାହେଲେ କି ସାବିତ୍ରୀ ମାସ ଯେନ୍ ଦିନେ ଥିଲା ତାର 4 ଦିନ କି 5 ଦିନ ଆଗରୁ ମୋର୍ ଆଇସାସ୍ ଖରାପ ହେଇଗଲେ। ଆଇସାସ୍ ଖରାପ ହେଇଗଲେ ବେଲେ ଆଙ୍କୁ ନେଇ ଚଲଲା, ମିର୍କିଟିଆ ହେଲୁ। ସେଥିର ଲାଗି ମୁଇଁ ଇଥର ସାବିତ୍ରୀ ମାସ ନି କରି, ତ ଉବାସ ରଖିଥିଲି। ବାକି ତ ନାୟକ ବାବୁ ଆର ଦିନ ଆସିଲେ ଆଉ ଆସିକି ଟିକେ କାମ ଦଶା ତ ସରିଗଲା ସବୁ, ଯାହା ଶୁଦ୍ଧିକ୍ରିୟା ମାନେ ଶୁଦ୍ଧିକ୍ରିୟା ଥିଲା ସବୁ ସରିଲାନ, ଆଉ ଗଙ୍ଗା ଭୋଜି ବି ସରିଲାନ। ଆଉ ଯେତେବେଲେ ଗଙ୍ଗା ଭୋଜି ଭୁଜା ସବୁ ସରିଲା, ତ ଆମେ ବାହାରିଛୁଁ ଏଇଟା ଶୀତଳଷଷ୍ଠୀ ଟିକେ ଦେଖି। ଶୀତଳଷଷ୍ଠୀ ବହୁତ ଦିନ ମୁଇଁ ତାଙ୍କୁ କହୁଥିଲି ଦେଖିଯିମା ଦେଖିଯିମା ବୋଲିକିରି, କାମର ଲାଗି ବି ଯାଇନି ହଉଥି। ତ ଏବେ ଟିକେ କାମ ଧନ୍ଦା ସରିଲା, ତ ନିଜକେ ତ ନିଜର ଲାଗି ତ ସବୁବେଳେ ଟିକେ ଟାଇମ୍ ବାହାର କରାବାର ପଡ଼ବା, କାହିଁ ଲାଗି ସବୁବେଳେ ବିଜି ରହିବାଟା ଭଲ ନାଇଁ ସେ। ତ ନାୟକ ବାବୁ ବି କେବେ କେନ୍ତା ଆସୁଛନ୍, ତ ତାଙ୍କର୍ ଲାଗି ଟିକେ ଟାଇମ୍ ବାହାର କରାବାର ପଡ଼୍ସି, ଆଉ ନିଜର ଲାଗି ବି ଟିକେ ଟାଇମ୍ ବାହାର କରାବାର ପଡ଼୍ସି। ତ ଆମେ ଏଛେନ୍ ଯିମୁ, ବଲାଙ୍ଗୀରରେ ଶୀତଳଷଷ୍ଠୀ ହଉଛେ ଦେଖି। ତ ନାୟକ ବାବୁ ଆସୁଛନ୍ ଆଉ ଆମେ ବାହାରିଲୁନ ଏଇଟା ଶୀତଳଷଷ୍ଠୀ ଦେଖି ଯିବାର୍ ଲାଗି। ତାଙ୍କର୍ ସାଙ୍ଗରେ ଗୋଟେ ଆର୍ ଆମେ ଦୁଇ ଜଣ ମିଶିକି ଯିମୁ ଶୀତଳଷଷ୍ଠୀ ଦେଖି। ଆମେ ଚା ନି ପିଇବାର୍ ଯେ ରୁକ୍ ରୁକ୍ ଲାଗୁଛେ, ତ ଏବେ ଚା ବସିଛେ, ଚା ଟିକେ ପିଇମି ଆଉ ଆମେ ବାହାରିମୁ। ତ ଯାଇକିରି ସେନେ ଆପଣମାନଙ୍କୁ ଦେଖଉଛେ ଯେ ଆମର ବଲାଙ୍ଗୀର ଶୀତଳଷଷ୍ଠୀ କେତେ ଫେମସ୍ ଆଉ କେନ୍ତାକିରି ହଉଛେ ଯେ ଦେଖାମି। ମାନେ ଆସିଗଲିନ, ଆମେ ବାହାରମୁ ଏବେ। ଆଉ ମୋର୍ ସାଙ୍ଗେ ଅଛି ଚନ୍ଦନ ବେଟା। ହ୍ୟାଲୋ କହିଦେ, ହ୍ୟାଲୋ କହିଦେ।
ହ୍ୟାଲୋ।
ହେନ୍ତା ହ୍ୟାଲୋ କରସନ୍, ହାତ ହଲେଇକିରି ହ୍ୟାଲୋ କହିଦେ। ହାତ ହଲେଇକିରି ହ୍ୟାଲୋ।
ହ୍ୟାଲୋ।
କେନ୍ତା କରି ତ ଆମେ ବାହାରିଲୁନ ଏଇଟା ଯିବାର୍ ଲାଗି ଶୀତଳଷଷ୍ଠୀ ଦେଖି। ଗଲା ପରେ ଫିର୍ ଆପଣଙ୍କୁ ଦେଖାଉଛେ। ମୁଇଁ ଘରେ ଚାହା ନି ପିଇନ, ସେଥିର୍ଲାଗି ତାଙ୍କୁ କହିଲି କି ଚା ଟିକେ ବନେଇ ଦିଅ ବୋଲି। ଏଇଟା ଚାହା ପିଉଛେ ମୁଇଁ, ଦେଖୁନ୍। ଆଉ ଏଇଟା ତାଙ୍କର ଘର ବାଟେ ବାଟେ ଏଇଟା ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଷ୍ଟାର୍ଟ ହଉଛେ, ମାନେ ରେଡ଼ି ହଉଛେ। ଆମେ ପହଞ୍ଚି ଗଲୁ ଏଇଟା ମୀନା ବଜାରକେ। ଦେଖୁନ୍ କେତେ ଭିଡ଼ ଯେ। ଏଇଟା ଆମେ 26 ତାରିଖ ଯାଇଥିଲୁ, ଆଉ 26 ତାରିଖ ଏତ୍କି ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ ପୁରା ଚାଲବାର ମୁସ୍କିଲ ହଉଥିଲା। ଆଉ ଇଏ ଦେଖୁନ୍, ଏଇଟା ଦୁଲି ବସବାର୍ ଲାଗି କାନ୍ଦୁଛେ। ତ ତାକେ ଭାବଲୁ କିନି ପହଲା ତାକେ ବସେଇ ବୁସା ଦେସୁଁ, ତାପରେ ଆମେ ଟିକେ ବୁଲମୁ ବୋଲିକିରି। ବହୁତ ୱେଟିଂ ପରେ ତାପରେ ଆମେ ଏଇଟା ମୌକା ପାଇଲୁ ଡିସ୍କୋ ଡ୍ୟାନ୍ସରେ ବସବାର୍ ଲାଗି, ଆଉ ବହୁତ ମଜା ଲାଗଲା, ବିଶ୍ୱାସ କରୁନ୍। ଆଉ ଏଇ 2-3 ମିନିଟ୍ ଆପଣଙ୍କୁ ବହୁତ ମଜା ଲାଗ୍ବା ଭିଡ଼ିଓ ଦେଖିକିରି, କାହେଁ ଲାଗି ପୁରା ଶୀତଳଷଷ୍ଠୀର ଭିଡ଼ିଓ ମୁଇଁ ଆପଣଙ୍କୁ ଏଇଥିରେ ଦେଖେଇଦେମି। ତ ଦେଖୁନ୍ କେନ୍ତା ମଜା କରୁଛୁଁ ଯେ ଆମେ। ତାପରେ ଏଇଟା ପଲେଇ ଆସିଲୁ ଆମେ ମୀନା ବଜାରରୁ। ଆଉ ଏଇଟା ଅର୍କେଷ୍ଟ୍ରା ସାମ୍ନାରେ ହଉଥିଲା, ତ ଦେଖବାର୍ ଲାଗି ତ ଟାଇମ୍ ନାଇଁ ପାଇଲୁ, ଫିର୍ ବି ଟିକେ ଅଧେ ଦେଖିଲୁ ଆଉ ପଲେଇ ଆସିଲୁ। ତ ଆଜି ଆମର୍ ଶୀତଳଷଷ୍ଠୀ ଭିଡ଼ିଓ ଦେଖାଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ଯେତେ ପାରୁଛନ୍ ସମସ୍ତଙ୍କର ପାଖେ ସେୟାର କରୁନ୍। ଠିକ୍ ଅଛେ, ତାହେଲେ ଆଜିର ଭିଡ଼ିଓ ଇନେ ରଖମା। ଆଉ ଆମେ ବାହାରି ଗଲୁ ଏଇଟା ରାତି, ନାୟକ ବାବୁ ଆଉ ମୁଇଁ। ଆଉ ନାୟକ ବାବୁ ହେଲେ ମୁଇଁ କାଣା ଗୋଟେ ଘିନି ଦେଇଛେ ଦେଖୁନ୍, ତାଙ୍କର ମୁଡ଼ ଉପରେ ଲାଗିଛେ, ଅଲି ତାଙ୍କର ଲାଗି ଘିନି ଦେଇଛେ। ଏଇଟା ବାହାରି ଗଲୁ ଘରକେ ଆମେ।
ଚାଲୁନ୍ ତାହେଲେ ରଖୁଛେଁ, ବାଏ ବାଏ।